6 ଜୁନ 2025ରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି ବନ୍ଧୁଗଣ। ଏହି ତାରିଖଟି ଆପଣ ଲେଖିକି ରଖନ୍ତୁ, କାରଣ ଏହା ଆପଣଙ୍କ ପାଇଁ ଏକ ବିଶେଷ ତାରିଖ ହେବ ଏବଂ ଏହି ଦିନ ହେବାକୁ ଥିବା ଗ୍ରହ ଗୋଚର ମଧ୍ୟ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୋଚର ହେବ। ଏହି ଗୋଚର ଧନୁରାଶି ଏବଂ ଧନୁଲଗ୍ନ ଲୋକଙ୍କ ଉପରେ କି ପ୍ରକାରର ପ୍ରଭାବ ପକାଇବ, ଆପଣ କେଉଁଠାରେ ସତର୍କ ରହିବେ? ଦେଖନ୍ତୁ, ମୁଁ ତ ଆପଣଙ୍କୁ ଭଲ କଥା ହିଁ କହିବି, ତାହା ଏକ ଭିନ୍ନ ବିଷୟ ଅଟେ। କିନ୍ତୁ ଯଦି ମୁଁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ବିଷୟରେ ଆପଣଙ୍କୁ ସଚେତନ କରିପାରିବି ନାହିଁ, ତେବେ ମୋର ଭିଡ଼ିଓ ତିଆରି କରିବାର କୌଣସି ଲାଭ ହିଁ ନାହିଁ। ତେଣୁ 6 ଜୁନରେ ହେବାକୁ ଥିବା ଏହି ଗୋଚର ପ୍ରାୟ 50ରୁ 51 ଦିନର ଗୋଚର ହେବ ଏବଂ ଏହା ଆମର ଧନୁରାଶି ଏବଂ ଧନୁଲଗ୍ନ ଉପରେ କି ପ୍ରକାରର ପ୍ରଭାବ ପକାଇବ, ଆଜି ଆମେ ଏହି ଭିଡ଼ିଓରେ ଆଗକୁ ଆଲୋଚନା କରିବା। ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ହୃଦୟର ସହିତ ସ୍ୱାଗତ କରୁଛି ଏବଂ ତା ସହିତ ମୁଁ ଆପଣଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି। ଏହା ସହିତ ମୁଁ ମୋର ଆରାଧ୍ୟ ଶ୍ରୀ ହନୁମାନଜୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି କି ତାଙ୍କ କୃପା ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ଏବଂ ଯୋଗଦାନ କରିଥିବା ସମସ୍ତ ନୂତନ ସଦସ୍ୟଙ୍କୁ ସୁଖ ଏବଂ ସମୃଦ୍ଧି ପ୍ରଦାନ କରନ୍ତୁ। ପ୍ରଥମତଃ ଆପଣ ଦେଖୁଛନ୍ତି ଯେ ଗୁରୁଙ୍କ ଗୋଚର 15 ମଇ 2025ରେ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣ କାହିଁକି ଗୁରୁଙ୍କ ଶୁଭତାରେ ବୃଦ୍ଧି ଦେଖିନାହାନ୍ତି? ଯେତେବେଳେ କି ଅନେକ ଲୋକ କହିଛନ୍ତି ଏବଂ ମୁଁ ମଧ୍ୟ ଆପଣଙ୍କୁ ଏହା କହିଥିଲି ଯେ ଯେତେବେଳେ ଆପଣଙ୍କର ବୃହସ୍ପତି ସପ୍ତମ ଘରେ ଗୋଚର କରିବେ, ସେତେବେଳେ ଆପଣଙ୍କ ପାଇଁ ଅନେକ ନୂତନ ପଥ ଗୁଡ଼ିକ ଖୋଲିଯିବ। ଦେଖନ୍ତୁ, ପ୍ରଥମ କଥାକୁ ବୁଝନ୍ତୁ ଯେ କୌଣସି ଗ୍ରହ ଅତି କମରେ 5 ଡିଗ୍ରୀ ନହେବା ପର୍ଯ୍ୟନ୍ତ ତାର ଫଳାଫଳ ଦେଇପାରେ ନାହିଁ। ଏବେ ସେ ଦୌଡ଼ିବା ଶିଖି ନାହିଁ। ତେଣୁ ପ୍ରଥମ କଥା ହେଉଛି, ବୃହସ୍ପତି ମହାରାଜ ପ୍ରାୟ 5 ଡିଗ୍ରୀ ନହେବା ପର୍ଯ୍ୟନ୍ତ ତାଙ୍କର ପ୍ରଭାବ ଦେଖାଇ ପାରିବେ ନାହିଁ। ସେହିପରି ରାହୁ ଏବଂ କେତୁ ବିପରୀତ ଦିଗରେ ଗତି କରନ୍ତି, ସେମାନେ ଓଲଟା ଗତି କରନ୍ତି। ସେମାନେ 30 ଡିଗ୍ରୀରୁ 0 ଡିଗ୍ରୀ ପର୍ଯ୍ୟନ୍ତ ଗତି କରନ୍ତି। ତେଣୁ ଯେ ପର୍ଯ୍ୟନ୍ତ ସେମାନେ 25-26 ଡିଗ୍ରୀ ପର୍ଯ୍ୟନ୍ତ ନ ପହଞ୍ଚି ଯାଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ପୂର୍ଣ୍ଣ ପ୍ରଭାବ ଦେଖାଇ ପାରନ୍ତି ନାହିଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ବହୁତ ଲମ୍ବା ହେବ ନାହିଁ, କିନ୍ତୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଏକ ଭିଡ଼ିଓ ହେବ। ତେବେ ଦ୍ୱିତୀୟ କଥାଟି ହେଉଛି ଯେ ଗୁରୁ ମହାରାଜ ଯିଏ ଆପଣଙ୍କ ସପ୍ତମ ଘରେ ଏବେ ବସିଛନ୍ତି, ଯେତେବେଳେ କୌଣସି ଶୁଭ ଗ୍ରହ କୌଣସି ଦୁଇଟି କ୍ରୂର ଗ୍ରହ କିମ୍ବା ପାପୀ ଗ୍ରହ ମଧ୍ୟରେ ଫସି ରହିଥାଏ, ସେତେବେଳେ ସେଠାରେ ପାପକର୍ତ୍ତାରୀ ନାମକ ଏକ ଦୋଷ ସୃଷ୍ଟି ହୋଇଥାଏ। ଏହି ଦୋଷ ଯୋଗୁଁ ସେହି ଶୁଭ ଗ୍ରହ ନିଜର ଶୁଭ ଫଳାଫଳ ଦେଖାଇପାରେ ନାହିଁ। ତେବେ ଆପଣ ଦେଖନ୍ତୁ, ମଙ୍ଗଳ ମହାରାଜ ଆପଣଙ୍କର ଅଷ୍ଟମ ଘରେ ଏବେ ବସିଛନ୍ତି ଏବଂ ଭଗବାନ ସୂର୍ଯ୍ୟଦେବ ଆପଣଙ୍କ ଷଷ୍ଠ ଘରେ ଅଛନ୍ତି। ଉଭୟ ପାପୀ ଗ୍ରହ ନୁହନ୍ତି, କିନ୍ତୁ ସେମାନେ ନିଶ୍ଚିତ ଭାବରେ ଜଣେ ଜଣେ କ୍ରୂର ଗ୍ରହ। ସେମାନଙ୍କ ମଧ୍ୟରେ କ୍ରୂରତା ରହିଛି ଏବଂ ବୃହସ୍ପତି ଭଳି ଗ୍ରହ, ଯିଏକି ଜୀବନ୍ତ ଗ୍ରହ, ଦିବ୍ୟ ଗ୍ରହ, ସେ ସେମାନଙ୍କ ମଧ୍ୟରେ ଫସି ରହିଛନ୍ତି। ତେଣୁ ଆପଣ ଧରିନେବା ଉଚିତ ଯେ 6 ଜୁନ ପର୍ଯ୍ୟନ୍ତ ଆପଣ ବୃହସ୍ପତିଙ୍କ ଠାରୁ ଯେତିକି ସକାରାତ୍ମକ ଫଳାଫଳ ଆଶା କରୁଛନ୍ତି, ତାହା ଦେଖିପାରିବେ ନାହିଁ। ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ 6 ଜୁନରେ ଏମିତି କ'ଣ ହେବାକୁ ଯାଉଛି? ଦେଖନ୍ତୁ, ଗତ କିଛି ସମୟ ଧରି ଆପଣଙ୍କର ପଞ୍ଚମ ଘରର ଅଧିପତି ମଙ୍ଗଳ ମହାରାଜ ଆପଣଙ୍କର ଦ୍ୱାଦଶ ଘରର ମଧ୍ୟ ସେ ଅଧିପତି ଅଟନ୍ତି। ଦ୍ୱାଦଶ ଘର ହେଉଛି ଖର୍ଚ୍ଚର ଘର ଏବଂ ପଞ୍ଚମ ଘର ହେଉଛି ମଜା ଓ ଉପଭୋଗର ଘର। ତେବେ ଗତ କିଛି ମାସ ଧରି ମଙ୍ଗଳ ମହାରାଜ ଆପଣଙ୍କ କୁଣ୍ଡଳୀରେ ନୀଚ ରାଶିରେ ଗୋଚର କରୁଛନ୍ତି। ସେ ନୀଚ ରାଶିରେ ଅବସ୍ଥାନ କରିଛନ୍ତି। ଠିକ ଅଛି। ଏହି ମଙ୍ଗଳ ମହାରାଜ 6 ଜୁନ 2025ରେ ତାଙ୍କର ରାଶି ପରିବର୍ତ୍ତନ କରିବେ ଏବଂ ରାଶି ପରିବର୍ତ୍ତନ କରିବା ପରେ ସେ ସୂର୍ଯ୍ୟଙ୍କ ରାଶି ସିଂହ ରାଶିରେ ପହଞ୍ଚିଯିବେ। ଆପଣ ଏହାକୁ ଅନୁମାନ କରିପାରିବେ ଯେ ଏହା 6 ଜୁନ କିମ୍ବା 7 ଜୁନରେ ହେବ, କାରଣ ଗୋଚର ପ୍ରାୟତଃ 6 ଜୁନରେ ରାତିରେ ହେବ। ଯେତେବେଳେ ଆପଣ 7 ଜୁନର ସକାଳେ ଉଠିବେ, ଆପଣ ମଙ୍ଗଳଙ୍କୁ ଆପଣଙ୍କ ଭାଗ୍ୟ ଘରେ ଗୋଚର କରୁଥିବାର ଦେଖିବାକୁ ପାଇବେ, ଯାହା ହେଉଛି ସୂର୍ଯ୍ୟଙ୍କର ରାଶି। ସୂର୍ଯ୍ୟ ମହାରାଜ ସେ ହେଉଛନ୍ତି ଗ୍ରହମାନଙ୍କର ରାଜା। ଏହା ପୂର୍ବରୁ କେତୁ ମହାରାଜ 18 ମଇ 2025 ଠାରୁ ଆପଣଙ୍କର ଭାଗ୍ୟ ଘରେ ପ୍ରବେଶ କରିସାରିଛନ୍ତି। ଏହିଠାରୁ ହିଁ ଆପଣଙ୍କ ପାଇଁ ଏକ ଏଭଳି ପରିସ୍ଥିତି ସୃଷ୍ଟି ହେବ, ଯାହାକୁ କି ବୁଝିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, କେତୁ ଏକ ହେଡଲେସ୍ ପ୍ଲାନେଟ ଏବଂ ସେ ଆବେଗପୂର୍ଣ୍ଣତାର କାରକ ଗ୍ରହ ମଧ୍ୟ। ହେଲେ ମଙ୍ଗଳ ହେଉଛନ୍ତି ଆକ୍ରମଣାତ୍ମକ ଗ୍ରହ। ଯେତେବେଳେ ମଙ୍ଗଳ କେତୁ ସହିତ ମିଶିଯାଆନ୍ତି, ସେତେବେଳେ ଏ ଦିହେଁ ଆବେଗପୂର୍ଣ୍ଣ ସ୍ଥିତି ତିଆରି କରିଥାନ୍ତି। ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ମସ୍ତିଷ୍କ ବିହୀନ ହୋଇଯାଇଥାଏ, କାରଣ କେତୁ ହେଉଛନ୍ତି ଚିନ୍ତାହୀନ ଗ୍ରହ। ତାଙ୍କର ଚିନ୍ତା କରିବାର ଶକ୍ତି ହିଁ ନାହିଁ, କାରଣ ତାଙ୍କର ମସ୍ତିଷ୍କ ହିଁ ନାହିଁ। ତେଣୁ ମଙ୍ଗଳ ଏବଂ କେତୁର ମିଶ୍ରଣ ଆପଣଙ୍କ ଭାଗ୍ୟ ଭାବରେ ଗଠିତ ହେବ ଏବଂ ତା ସହିତ ରାହୁର ସପ୍ତମ ଦୃଷ୍ଟି ମଧ୍ୟ ଏହି ଘର ଉପରେ ପଡ଼ିବ ଏବଂ ଏକ ଅଙ୍ଗାରକ ଯୋଗ ଗଠିତ ହେବ। ଆପଣ ଜାଣନ୍ତି ଯେ ନବମ ଭାବ ହେଉଛି ଆପଣଙ୍କ ପିତାଙ୍କ ଭାଗ୍ୟର ଭାବ ମଧ୍ୟ, ଏହା ଧର୍ମର ଭାବ ମଧ୍ୟ, ଏହା ଆମର ଭାଗ୍ୟର ଭାବ ଅଟେ। ଯଦି ଆମେ ଏହାକୁ ଆମ ଶରୀରର ଅଙ୍ଗ ସହିତ ସମ୍ପର୍କିତ କରିବା, ତେବେ ନବମ ଭାବ ଆମର ଜଙ୍ଘ, ଆଣ୍ଠୁ ଏବଂ ଆମର ସନ୍ଧିକୁ ପ୍ରତିନିଧିତ୍ୱ କରେ। ଯେଉଁ ସନ୍ଧି ଗୁଡ଼ିକ ହାଡ଼ ଆସି ଯୋଡ଼ି ହୁଏ, ସେହି ସନ୍ଧି ଗୁଡ଼ିକୁ ମଧ୍ୟ ପ୍ରତିନିଧିତ୍ୱ କରିଥାଏ। ମଙ୍ଗଳ ହେଉଛନ୍ତି ରକ୍ତର କାରକ ଏବଂ କେତୁ ହେଉଛନ୍ତି କଟିବାର କାରକ। ଦେଖନ୍ତୁ, କେତୁର ଭ୍ରମଣ ସୂର୍ଯ୍ୟଙ୍କ ରାଶିରେ ଘଟିଛି। ତେଣୁ ଆପଣଙ୍କୁ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ, ଯାହା ଆପଣଙ୍କର 1.5 ବର୍ଷର ହିସାବ। 1.5 ବର୍ଷ ପାଇଁ ଆପଣଙ୍କୁ ନିଜ ପିତାଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏଇଆ ହେଲା ପ୍ରଥମ କଥା। ଦ୍ୱିତୀୟଟି ହେଉଛି ଯେ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ପଡୁଛି, ଯେଉଁଠାରେ କି ଏବେ ରାହୁ ମହାରାଜ ବସି ରହିଛନ୍ତି। ରାହୁଙ୍କର ସପ୍ତମ ଦୃଷ୍ଟି ଭାଗ୍ୟ ଘରେ ପଡୁଛି। ଏହାର ଅର୍ଥ ହେଉଛି ଆପଣଙ୍କର ତୃତୀୟ ଘର ଏବଂ ନବମ ଘର ଉଭୟ ପ୍ରଭାବିତ ହେବାକୁ ଯାଉଛି। ତୃତୀୟ ଘର ଆପଣଙ୍କର ନିଷ୍ପତ୍ତିର ଘର, ଏହା ଆପଣଙ୍କର ସାହସର ଘର। ତା ସହିତ ଏହା ଆପଣଙ୍କର ସାନ ଭାଇ ଭଉଣୀମାନଙ୍କର, ଆପଣଙ୍କର ପଡ଼ୋଶୀଙ୍କର ଏବଂ କିଛି ଛୋଟ ଦୂରତା ଯାତ୍ରାର ଘର ମଧ୍ୟ ହୋଇଥାଏ। ତେଣୁ ଏହି ସମୟରେ ଆପଣ ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଆକ୍ରମଣାତ୍ମକ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେତେବେଳେ ଆପଣ ଗାଡ଼ି ଚଳାଉଛନ୍ତି, ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ି ଚଳାଉଥିବା ସମୟରେ ବିଶେଷ ଭାବରେ ଏହି 6 ଜୁନରୁ 26 ଜୁଲାଇ 2025 ପର୍ଯ୍ୟନ୍ତ 50ରୁ 51 ଦିନର ଏହି ସମୟ ବିଶେଷ ଧ୍ୟାନ ଦେବାର ସମୟ ଅଟେ। ଆଉ ମଧ୍ୟ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ସେତିକି ସତର୍କ ରହିବାକୁ ପଡ଼ିବ, ଯେତିକି ମୁଁ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ କହୁଛି। ତା ସହିତ ନିଜର ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ଖରାପ କରନ୍ତୁ ନାହିଁ। ଏହା ତ ମାତ୍ର 50 ଦିନର କଥା, ତାପରେ ମଙ୍ଗଳ ମହାରାଜ ଏଠାରୁ ଚାଲିଯିବେ। ପୁଣି ଥରେ କହୁଛି କି ଆପଣ ନିଷ୍ପତ୍ତି ଗୁଡ଼ିକ ବହୁତ ସତର୍କତାର ସହିତ ନିଅନ୍ତୁ। ଏହା ଛଡ଼ା ନବମ ଘର ଗୁରୁଙ୍କ ଘର, ନବମ ଘର ଆପଣଙ୍କ ପିତାଙ୍କ ଘର ମଧ୍ୟ। ଯଦି ଆପଣ କୌଣସି ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଯଦି ଆପଣଙ୍କ ମନରେ କିଛି ଭୟ ସୃଷ୍ଟି ହୋଇଛି, ତେବେ ଆପଣ ନିଜର ପିତାଙ୍କ ଠାରୁ ନିଷ୍ପତ୍ତି ନେଇପାରିବେ କିମ୍ବା ଆପଣ ପିତାଙ୍କ ପରି ପିତୃତୁଲ୍ୟ ବ୍ୟକ୍ତିଙ୍କ ଠାରୁ ନିଷ୍ପତ୍ତି ନେଇପାରିବେ। ତା ସହିତ ଯେଉଁମାନଙ୍କୁ ଆପଣ ନିଜର ଗୁରୁ ବୋଲି ମଧ୍ୟ ମାନୁଛନ୍ତି, ଆପଣ ସେମାନଙ୍କ ଠାରୁ କିଛି ପରାମର୍ଶ ନେଇପାରିବେ। ତାଙ୍କୁ କହିବେ ଯେ ମୁଁ ଏହା କରିବାକୁ ଚାହୁଁଛି, ମୁଁ ଏହା କରିବି କି ନାହିଁ, ଯଦି ମୁଁ ଏହା କରେ ତେବେ ମୁଁ କି ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇପାରେ। ତେବେ ଆପଣ ଏହି 50 ଦିନ ମଧ୍ୟରେ ଯେକୌଣସି ନିଷ୍ପତ୍ତି ବହୁତ ଭାବିଚିନ୍ତିକି ଗାଡ଼ି ଚଳାଇବା ସମୟରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣ ଯଦି ଦୁଇ ଚକିଆ ଯାନ ଚଲାଉଛନ୍ତି ତେବେ ହେଲମେଟ ଅବଶ୍ୟ ପିନ୍ଧନ୍ତୁ, କିମ୍ବା ଚାରି ଚକିଆ ଯାନ ଯଦି ଚଳାଉଛନ୍ତି ତେବେ ସିଟ୍ ବେଲ୍ଟଟା ନିଶ୍ଚୟ ବାନ୍ଧନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ନଚେତ୍ ମୁଁ ଯେମିତି ପୂର୍ବରୁ କହିଥିଲି ଯେ ମଙ୍ଗଳ ହେଉଛନ୍ତି ରକ୍ତର କାରକ ଏବଂ କ୍ଷତି ଏବଂ କେତୁ ହେଉଛନ୍ତି କଟିବାର ବା କ୍ଷତର କାରକ। ତେଣୁ କେଉଁଠି ନା କେଉଁଠି ଦୁର୍ଘଟଣା କିମ୍ବା ଆଘାତ ହେବାର ବହୁତ ସମ୍ଭାବନା 6 ଜୁନରୁ ପରବର୍ତ୍ତୀ 50 ଦିନ ପର୍ଯ୍ୟନ୍ତ ସୃଷ୍ଟି ହେଉଥିବାର ଦେଖାଯାଉଛି। ତାହେଲେ ଯଦି ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବେ, ନିଜର ନିଷ୍ପତ୍ତି ପ୍ରତି ସତର୍କ ରହିବେ, ନିଜର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ପ୍ରତି ସତର୍କ ରହିବେ, ତାହେଲେ ଏହି ଗୋଚର ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। କିନ୍ତୁ ଯଦି ଆପଣ ଏହି ସବୁ ସତର୍କତା ଗୁଡ଼ିକ ଅବଲମ୍ବନ କରିପାରିବେ ନାହିଁ, ତେବେ ନିଶ୍ଚିତ ଭାବରେ ସମସ୍ୟା ଟିକେ ଗମ୍ଭୀର ହୋଇପାରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣମାନଙ୍କୁ କ'ଣ ସବୁ ପ୍ରତିକାର କରିବାକୁ ପଡ଼ିବ? ଆପଣ ହନୁମାନଜୀଙ୍କର ଶରଣ ନିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ନିୟମିତ ଭାବରେ ପାଠ କରନ୍ତୁ। ଆଉ ମଧ୍ୟ ସଙ୍କଟମୋଚନ ହନୁମାନଷ୍ଟକ ସେଇଟା ମଧ୍ୟ ପାଠ କରନ୍ତୁ।
ହନୁମାନଜୀଙ୍କୁ ଆପଣ ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ, ତାଙ୍କୁ ନିଜର ପୂର୍ଣ୍ଣ ଭକ୍ତି ଦେଖାନ୍ତୁ। ଦେଖିବେ ହନୁମାନଜୀ ନିଶ୍ଚିତ ଭାବରେ ଆପଣଙ୍କର କଥା ଶୁଣିବେ ଏବଂ ଏହି ସଙ୍କଟ ସମୟରୁ ଆପଣଙ୍କୁ ମୁକ୍ତି ମଧ୍ୟ ଦେବେ, କାରଣ ତାଙ୍କର ଅନ୍ୟ ନାମ ହେଲା ସଙ୍କଟ ମୋଚନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣ ଆମ ପାଖରେ ନିଜର ଜନ୍ମ ଜାତକ କିମ୍ବା ନିଜ କୁଣ୍ଡଳୀର ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ତେବେ ଆମର ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନରେ ଦିଆଯାଇଛି, ସେଥିରେ ଆମକୁ ଯୋଗାଯୋଗ କରନ୍ତୁ। କେବଳ ଆପଣଙ୍କୁ ଏକ ଛୋଟ ଫିଜ୍ ପେ କରିବାକୁ ପଡ଼ିବ। ଆମେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ଉପଯୁକ୍ତ ସମାଧାନ ଖୋଜିବାକୁ ଚେଷ୍ଟା କରିବୁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଶ୍ରୀରାମ।